Good morning. So hello friends, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ସବୁଥର ପରି ଏଇ ବର୍ଷ ମଧ୍ୟ ଆମେ ସବୁ ସାଙ୍ଗମାନେ ଏକାଠି ହେଇଛୁ, ପ୍ଲାନିଂ କରିଛୁ ଗୋଟେ ଜାଗାକୁ ବୁଲିବାକୁ ଯିବା ପାଇଁ। ତ ଅବିକା ସବୁ ଜଣେ ଜଣେ ଆସିକି ଏକାଠି ହଉଛୁ ଏଇଠି। ତ ଅବିକା ଆମେ କିଛି ଟାଇମ୍ ମଧ୍ୟରେ ବାହାରି ଯିବୁ। ତ ଆମେ ବେସିକାଲି ଯାଉଛୁ କେଉଁଝର। କେଉଁଝର ଏଇଠୁ 150 କିଲୋମିଟର ଆପ୍ରୋକ୍ସ। ଇଏ ହେଲା ଦୋଳମୁଣ୍ଡେଇ କଟକ। ତ ଏଇଠି ସବୁ ଆସିକି ଏକାଠି ହେଇଯାଇଛନ୍ତି। ତ ଅବିକା ଆମେ ପ୍ରାୟତଃ ସବୁ ଆସିଗଲେଣି ବୋଧେ, ଆଉ କିଏ ତ ନାହାନ୍ତି। ତ ଆମେ ଆଜି ଏଇ ଦୁଇଟି କାରରେ ବାହାରୁଛୁ। ତ ଅବିକା ଆମେ ଅଲ୍ଟୋରେ ଯାଉଛୁ। ଶୁଭେନ୍ଦୁ, ଅଭି, ଚିନ୍ମୟ, ମୁଁ। ସେପଟ ଗାଡ଼ିରେ ଆଉ ବାକି ପିଲା ଅଛନ୍ତି। ସୋ ଫ୍ରେଣ୍ଡସ୍, ଅବିକା ଆମେ ଆସି ପହଞ୍ଚି ଯାଇଛୁ ଚଣ୍ଡିଖୋଲଠାରେ। ତ ଅବିକା ଏଇଠି ସହଦେବ ସାହୁ ସୁଇଟ୍ ଷ୍ଟଲରେ ଅବିକା ବ୍ରେକଫାଷ୍ଟ କରିବୁ। ସୋ ଫ୍ରେଣ୍ଡସ୍, ଏଇଠି ଅବିକା ଆମର ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ତ ଅବିକା ଆମେ ବାହାରିଲୁ କେଉଁଝର। ତ ବର୍ଷା ଟିକେ ଟିକେ ପଡ଼ିଲାଣି, ଜଲ୍ଦି ବାହାରିବା। ତ ଅବିକା ଆମେ ଗୋଟେ ଜାଗାରେ ପ୍ରେସର ଦେବା ପାଇଁ ଅଟକିଛୁ। ପାଣିକୋଇଲି ଅବିକା ଯାଉଛୁ ଆମେ towards Keonjhar.
On Keonjhar, Ghatgaon, Panikoili Road. This is the roundabout onto Keonjhar, Ghatgaon, Panikoili Road.
बस तभी से तुम्हारा बुरा वक्त शुरू हो जाता है।
ସୋ ଫ୍ରେଣ୍ଡସ୍, ଅବିକା ଆମେ ଆସିକି ପହଞ୍ଚି ଯାଇଛୁ ଘଟଗାଁ ତାରିଣୀ ମନ୍ଦିର ପାଖରେ। ଦେଖୁଥିବେ, ଏଇ ହେଲା ଦୃଶ୍ୟ, ମନ୍ଦିର ପାଖର ଦୃଶ୍ୟ। ତ ଅବିକା ଆମେ ଚାଲି ଚାଲିକି ଯାଉଛୁ ମନ୍ଦିର ଭିତରକୁ। ମନ୍ଦିରରେ ତ ଫୋନ୍ ଆଲାଉଡ଼ ନାହିଁ, ତ ଫୋନ୍ ରଖିକି ଯିବାକୁ ହେବ। ତ ଏମିତି କିଛି ମନ୍ଦିରର ପ୍ରାଙ୍ଗଣ ରହିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଲା ପଛ ଗେଟ୍। ଓକେ, ତ ଏଇଟା ହେଲା ସାମ୍ନା ପଟ ମା ଘଟଗାଁ ତାରିଣୀଙ୍କ ମନ୍ଦିରର। ତ ଆଜି ମନ୍ଦିର ବହୁତ ଭିଡ଼ ଅଛି। ମାଆଙ୍କର ଷ୍ଟୋରି ହେଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମାଆଙ୍କର ଦର୍ଶନ କରିକି ଆସିଲୁ ଆଉ ବହୁତ ଭଲସେରେ ଦର୍ଶନ ହେଲା। ବହୁତ ଶାନ୍ତ ପରିବେଶ ଥିଲା, କିଛି ଟାଇମ୍ ସେଇଠି ବସିଲୁ। ତ ଅବିକା ଆମେ ବାହାରୁଛୁ ଗୁଣ୍ଡିଚା ଘାଇ ଯିବା ପାଇଁ। ସୋ ଫ୍ରେଣ୍ଡସ୍, ଆପଣ ଯଦି ଘଟଗାଁ ତାରିଣୀ ଟେମ୍ପଲ୍ ଆସିଥିବେ, ଦେନ୍ ଏଇଠି ଜୋତା ଷ୍ଟାଣ୍ଡ ଅଛି ଗୋଟେ, ବିନା ମୂଲ୍ୟରେ ଆପଣମାନେ ଜୋତା ରଖିକି ଯାଇପାରିବେ ମନ୍ଦିର ଭିତରକୁ। ତ ଦେଖନ୍ତୁ, ମନ୍ଦିର ଅବିକା ପହଡ଼ ପଡ଼ିଯାଇଛି, ପରଫେକ୍ଟ ଗୋଟାଏ ହେଇଛି। ଯାହା ହଉ, ଆମେ ଭଲସେରେ ଦର୍ଶନ କରିକି ଚାଲି ଆସିଛୁ। ଶୁଭେନ୍ଦୁ, ତୋର ଦିଟା। ଶୁଭେନ୍ଦୁ, ନଡ଼ିଆ ଖଜା ନିଆ ହଉଛି ଘର ପାଇଁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ହୋଟେଲ ଆସିକି ପହଞ୍ଚୁ। ହୋଟେଲର ନାଁ ହେଲା ହୋଟେଲ ବୃନ୍ଦାବନ। ମନ୍ଦିର ପାଖାପାଖି ହିଁ ଅଛି। ତ ଏଇଠି ଏବେ ଲଞ୍ଚ କରିବୁ। ତ ବର୍ତ୍ତମାନ ଚିନ୍ମୟର ମୋର ଖାଲି ଖାଇବା ଆସିଯାଇଛି। ଆମେ ଦୁଇ ଜଣ ମଗେଇଥିଲୁ veg biryani, mix veg fried rice, mushroom chilli, paneer chilli. ମୁଁ ଖାଇଦେଇଛି। ଏଇଠି ଆମର ଗୋଷ୍ଠୀ ଖାଉଛନ୍ତି, ତାଙ୍କର ବି ସମସ୍ତଙ୍କର ସରିଗଲାଣି ପାଖାପାଖି। ତ ଫ୍ରେଣ୍ଡସ୍, ଅବିକା ଆମେ ପହଞ୍ଚି ଯାଇଛୁ ଗୁଣ୍ଡିଚା ଘାଇରେ। ଟିକେଟ୍ 50 ଟଙ୍କା ଗୋଟେ ଫୋର୍ ହ୍ୱିଲରକୁ। ସୋ ଫ୍ରେଣ୍ଡସ୍, ଏଇଠି କ'ଣ ଗୋଟେ ବାର୍ଷିକ ଗୁଣ୍ଡିଚା ଘାଇ ମହୋତ୍ସବ ହେଉଛି। ଏଠାକାର ଲୋକମାନେ ସବୁ ଅଛନ୍ତି। ତ ଅବିକା ଗୁଣ୍ଡିଚା ଘାଇ ବୁଲା ସରିଲା। ତ ଅବିକା ବାହାରିବା, ଦେଖିବା ନେକ୍ସଟ କ'ଣ ପ୍ଲାନ୍ ହେଉଛି। ବହୁତ ସାରା ଏଇଠି ଫଟୋ ସୁଟ୍, ଭିଡ଼ିଓ ସୁଟ୍ ହେଇଗଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ବାହାରି ଯିବା ଜଲ୍ଦି। ସେମାନେ ସବୁ ଯାଇ ଗାଡ଼ି ପାଖରେ ୱେଟ୍ କରିଛନ୍ତି ମୋତେ, ମୁଁ ଯାଉଛି। ଏଇଠି ଦେଖିପାରୁଥିବେ, ବହୁତ ସାରା ପେଣ୍ଡାଲ ଅଛି ଭୋଜି କରିବା ପାଇଁ। ତ ଅବିକା ଆମେ ବାହାରିବୁ ଗୁଣ୍ଡିଚା ଘାଇରୁ। ତ ଫ୍ରେଣ୍ଡସ୍, କମ୍ପ୍ଲିଟଲି ଏବେ ସନ୍ଧ୍ୟା ହେଇ ଆସିଲାଣି। ବର୍ତ୍ତମାନ ଆମେ ଅଛୁ ସୀତା ବେଞ୍ଚ ପାଖରେ। ମା ତାରିଣୀ ଟେମ୍ପଲ ଠାରୁ 36 କିଲୋମିଟର ଡିଷ୍ଟାନ୍ସରେ ଅଛି, ଗୋଟେ ପୁରା ରୁରାଲ ଏରିଆରେ। ଆଉ ଏଇଠି ଏଠାକାର ଲୋକଙ୍କର ମାନିବା କଥା କି ଏଇଠି ମା ସୀତା ସେଇ ଟାଇମ୍ରେ ରହୁଥିଲେ। କିଛି ଏବେ ଦିଶୁନି, ଏଇଠି ପୁରା ସୁନସାନ। ଆମେ ହିଁ ଆଠ ଜଣ ଅଛୁ। ସଡନଲି ଆମର କ'ଣ ଟିକେ ଟାଇମ୍ ଥିଲା, ଲାଗିଲା କି ଆମେ ପହଞ୍ଚିଯିବୁ।
ପହଞ୍ଚିକି ବୁଲିଦେବୁ, ଏଇ ଜାଗାଟା ବି କଭର୍ ଅପ୍ ହେଇଯିବ, ବଟ୍ ହେଇପାରିଲାନି। ଏଇ ଜାଗାଟା ବି ବହୁତ ସୁନସାନ ଅଛି, ତ ଆମେ ରିସ୍କ ବି ନେବୁନି, କାହିଁକିନା ଆମେ ବାହାରୁ ଆସିଛୁ, କିଛି ସୁବିଧା ଅସୁବିଧା ନ ହଉ। ତ ଆମେ ପ୍ଲାନ୍ କରୁଛୁ ଶୀଘ୍ର ପଳେଇବୁ ଅବିକା। ଦେଖନ୍ତୁ, ଏଇଠି ଲେଖା ହେଇଛି ମା ସୀତା ଠାକୁରାଣୀ ମନ୍ଦିର ଚାରିଟେବଲ୍ ଟ୍ରଷ୍ଟ। ପୁରା ଗୁମ୍ଫା ଏଇଠି ମା
ଭିତରେ ଅଛନ୍ତି, ଏଠି ନୁହଁ ଆଉ ଭିତରେ।
ତ ଅବିକା ଆମେ ଆଉ ରିସ୍କ ନେବା କଥା ନୁହଁ, ବେଶୀ ଭିତରକୁ ଯିବାନି। ହଁ, ସେଟା ତ ଠିକ୍ କଥା। ମୋ ମତରେ ଆକ୍ଚୁଆଲି ଏଇଠିକି ଆସିବାର ପ୍ଲାନ୍ ହିଁ କରିବାର ନଥିଲା। ଆମ ସେଫ୍ରେ ଆମେ ଯାଇଥାନ୍ତେ କେଉଁଝରରେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ହୋଟେଲ ଗାୟତ୍ରୀ ଇନ୍। ଏଇଟା ଆକ୍ଚୁଆଲି ତା ପଛପଟ ଗ୍ୟାରେଜ ପାଖରେ ଅବିକା ଆମେ ଅଛୁ, ଗାଡ଼ି ପାର୍କ କରୁଛୁ, ତାପରେ ଏବେ ଯିବୁ ରୁମ୍କୁ। ଏମିତି କିଛି ଇଣ୍ଟେରିୟର। ଏଇଟା ଆମ ପିଲା check in process follow up କରୁଛନ୍ତି। ରୁମ୍ ଆମକୁ ତଳେ ଗୋଟେ, ଉପରେ ଦୁଇଟା ଦେଇ ଦେଇଛନ୍ତି। ଏକାଠି ଦେଇଥିଲେ ଟିକେ ଭଲ ହେଇଥାନ୍ତା। Wow. ତ ଅବିକା ଆମେ ଚେକ୍ ଇନ୍ କଲୁ ଫାଇନାଲି। ତ ଅଭିର ଜଣେ ରିଲେଟିଭ୍ କାଲିଠୁ ବୁକ୍ କରିଦେଇଥିଲେ। ଆମେ ଆକ୍ଚୁଆଲି ଦୁଇଟା ରୁମ୍ ନେବାର ପ୍ଲାନିଂ ଥିଲା, ବଟ୍ ସେ ତିନିଟା ରୁମ୍ ବୁକ୍ କରିଦେଇଥିଲେ ଆମ କମ୍ଫର୍ଟେବଲ୍ ପାଇଁ। ତ ଯାହା ହଉ, ପ୍ରାଇସ୍ଟା ମୁଁ ବୁଝିକି କହିବି, ପ୍ରାଇସ୍ଟା ମୁଁ ଜାଣିନି। ଅବିକା ମୁଁ ପଚାରିଲି ସେ ଭାଇଙ୍କୁ, ସେ ଭାଇ କହିଲେ କି ଜେନୁଇନଲି ନର୍ମାଲ୍ ଟାଇମ୍ରେ ଏଇଟା 800 ପ୍ଲସ୍ GST ରୁହେ। GST 12%, means 1296, 800, 896 ଭଳିଆ ରୁହେ। ବଟ୍ ଆମ ପାଇଁ କିଛିଟା ଡିସକାଉଣ୍ଟ ରହିବ ଯାହାହେଲେ। 800 ଟଙ୍କା ରୁମ୍ରେ ଏଇଭଳିଆ ବେଡ଼୍ ଆପଣ ଦେଖିବାକୁ ପାଇବେ, କବୋର୍ଡ଼ ଅଛି, ଟିଭି ଅଛି, ୱାଇଫାଇ ଅଛି, ଏମିତି ବାଥରୁମ୍।
ରନିଂ ଚାଲିଛି।
ବହୁତ ଲେଟ୍ ହେଇଗଲା ଭାଇ। ଆମ ପିଲା ସବୁ ଭୋକିଲାରେ ପୁରା। ତ ଆମର ଏବେ ଖାଇବା ଆସିଯାଇଛି, ଡିନର।
2, 3।
ତ ଅବିକା ମୁଁ ପାହାଚ ଚଢ଼ିକି ଯାଉଛି ଉପରକୁ। ପାଖାପାଖି ଦିଶିଲାଣି ମୋତେ ୱାଟରଫଲ୍।